ଧୀରେ ଧୀରେ ଯାଜପୁର ରାଜନୀତି ରୋଚକ ମୋଡ଼ ନେଉଛି। ବିଜେପି ଯାଜପୁର ବିଧାନସଭା ପ୍ରାର୍ଥୀ ଗୌତମ ରାୟ ଏବଂ ପୁଲୀନ ପୁହାଣଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ଯାଜପୁର ବିଧାନସଭା ପାଇଁ ପୁଲୀନ ଆଶାୟୀ ଥିବାବେଳେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ଆଶା କରାଯାଉଥିଲା ବୋଧହୁଏ ଗୌତମଙ୍କ ପାଇଁ ପୁଲୀନ ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ଦଳୀୟ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦେବାକୁ ଯାଇ ପୁଲୀନ ଗୌତମଙ୍କ ହାତକୁ ହାତ ମିଳାଇ ଆଗାମୀ ନିର୍ବାଚନ ଏକାଠି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଏବେ ପ୍ରତିପକ୍ଷ ବିଜେଡି ଶିବିରରେ ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ ବବିଙ୍କ ଅନୁପସ୍ଥିତ, ଆରପଟେ ଗୌତମଙ୍କ ପ୍ରଭାବୀ ପ୍ରଚାର ଏବେ ବିଜେପି ପାଇଁ ଲାଭଦାୟକ ହୋଇଛି। ଉଭୟ ନେତାଙ୍କ ଏକତ୍ରିତ ହେବା ବିଜେଡିର ଟେନସନ ବଢ଼ାଇ ଦେଇଛି। ଉଭୟଙ୍କ ସମର୍ଥକମାନେ ଖୁବ୍ ଉତ୍ସାହିତ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ବଜ୍ର ଶପଥ ନେଇଛନ୍ତି। ଚର୍ଚ୍ଚା ହେଉଛି, ପୁଲୀନ ଆଉ ଗୌତମଙ୍କ ମିଶ୍ରଣ ପରେ ଯାଜପୁର ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ଏହା ଏକ ଗଭୀର ପ୍ରଭାବ ପକାଇବ। ନୀରବ ଥିବା ଭୋଟରମାନେ ଏବେ ବିଜେପି ମୁହାଁ ହେବେ, ଏଥିରେ ସନ୍ଦେହ ନାହିଁ। ଏହି ଦୁଇ ନେତାଙ୍କ ମିଶ୍ରଣ ପରେ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁ କିଛିଟା ବ୍ୟାକଫୁଟକୁ ଚାଲିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ସଭା ମଞ୍ଚରେ ଗୌତମ ପୁଲୀନଙ୍କୁ ଆଲିଙ୍ଗନ କରିବାର ଦୃଶ୍ୟ ଜିଲ୍ଲା ବିଜେପି ପାଇଁ ଖୁସି ଖବର ଆଣିଦେଇଛି। କିନ୍ତୁ ଏ ସମ୍ପର୍କ ଭିତରେ କିଛି ଆବିଳତା ଅଛି କି ନାହିଁ, ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।